ବେଦାନ୍ତ କମ୍ପାନୀ ନାଁରେ ନିୟମ ଉଲ୍ଲଂଘନ ଅଭିଯୋଗ ଆଣିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଅଭିଯୋଗ ଆଣି ସେ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ ଥିବା ଜାମକାନି ଅଞ୍ଚଳରେ ବ୍ୟାପକ କୋଇଲା ଖନନ ହେଉଛି, କିନ୍ତୁ କୋଇଲା ଖଣିର ଆବଣ୍ଟନ ନିୟମରେ ଅନିୟମିତତା ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।
ତାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବା କଥା। ଏହି ଘଟଣାରେ ବେଦାନ୍ତ କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଛି କି ନାହିଁ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ୟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ କେବଳ ଭୂଷଣ କମ୍ପାନୀ, ଯିଏକି କୋଇଲା ଖଣି ଖୋଳିବା ପୂର୍ବରୁ ତାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବା କଥା। ଏହି ଘଟଣାରେ ବେଦାନ୍ତ କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଛି କି ନାହିଁ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ୟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ କେବଳ ଭୂଷଣ କମ୍ପାନୀ, ଯିଏକି ପୂର୍ବରୁ ଥିଲେ, ତାଙ୍କ ନାଁରେ ଥିଲା ଏବଂ ଯେହେତୁ ସେଇ କୋଇଲା ଖଣି ସରକାରଙ୍କ ଅଧୀନକୁ ଚାଲି ଆସିଲା ଏବଂ ପୁଣି ଥରେ ଅକ୍ସନ୍ ମାଧ୍ୟମରେ ତାକୁ ବେଦାନ୍ତ କମ୍ପାନୀ ନେଇଛି, ତେଣୁ ପୁଣି ଥରେ ନୂଆ କରି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ।